ନୂଆମୋଡ଼ ନେଲା ଡିଜି ଚୟନ ପ୍ରକ୍ରିୟା। ସଞ୍ଜୀବ ପଣ୍ଡାଙ୍କ ପାଇଁ ରାସ୍ତା ଖୋଲିଲେ। ଅଗଷ୍ଟ 7 ତାରିଖ ନୂଆଦିଲ୍ଲୀରେ ୟୁପିଏସ୍ସି ବୈଠକରେ ନିଷ୍ପତ୍ତି ହୋଇପାରିଲାନି କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି। ହଠାତ୍ ବରିଷ୍ଠ ଆଇପିଏସ୍ ସୁଶାନ୍ତ ନାଥଙ୍କ ଫାଇଲରୁ ଭିଜିଲାନ୍ସ ସମ୍ମତି ଫେରାଇ ଆଣିଲେ ସରକାର। ବିଗିଡ଼ିଗଲା ଡିଜି ନିଯୁକ୍ତି ଗଣିତ। ତିନିଜଣିଆ ପ୍ୟାନେଲ ପାଇଁ ମିଳିଲାନି ସଂଖ୍ୟା। ଏଇଥିପାଇଁ ଯେ ଡିଜି ପାହ୍ୟାକୁ ପଦୋନ୍ନତି ପାଇନଥିଲେ 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା। ଆଜି ତରବରିଆ ବସିଲା ପଦୋନ୍ନତି କମିଟି ବୈଠକ। ସରକାର ଏଡିଜି ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ଏଥିସହିତ ୟୁପିଏସ୍ସିକୁ ଯାଉଛି ନୂଆ ତାଲିକା।
ଯେହେତୁ 17ରେ ଅଲରେଡ଼ି ନୋଟିଫାଇଡ୍ ଅଛି କି ଏ ଡିଜିପି 16ରେ ରିଟାୟାର କରିବେ, ତାର ତ ଆଉ ମାନେ ନେକ୍ସଟ କଣ୍ଟିନ୍ୟୁ କରିବା কোনো ପ୍ରଶ୍ନ ଉଠୁନାହିଁ। ଯିଏ ବି ହେବ କାର୍ଯ୍ୟକାରୀ ଡିଜିପି ହେବ। ଆଚ୍ଛା, କାର୍ଯ୍ୟକାରୀ ଡିଜିପି ହେଲେ ସେ ଅଥରିଟିର କାମ କରିପାରିବ ନାହିଁ, ଯେହେତୁ କି ଗୋଟେ ଫୁଲ୍ ଫ୍ଲେଜେଡ୍ ଡିଜି ରହିବ।
ସେପଟେ ଆସନ୍ତା 16 ତାରିଖରେ ପୋଲିସ ଡିଜିଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏହା ପୂର୍ବରୁ 13 ତାରିଖରେ ବସିପାରେ ୟୁପିଏସ୍ସି କମିଟି ବୈଠକ। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କ ନାଁ ଉପରେ ହେବ ଆଲୋଚନା। ଯେଉଁ ତିନି ଜଣଙ୍କ ନାମ ଉପରେ ମୋହର ଲାଗିବ, ତାଙ୍କ ଭିତରୁ ସରକାର ବାଛିବେ କାହା ମୁଣ୍ଡରେ ପିନ୍ଧାଇବେ ଡିଜିପି ମୁକୁଟ।
ତିନି ପଏଣ୍ଟ କନସିଡରେସନ୍ ରହିବ ତାର: seniority, merit and service record. କ'ଣ seniority, merit and service record, ୟାକୁ ନେଇକରି ସେମାନେ ସବୁର ସମୀକ୍ଷା କରିବେ। ଆଉ ସମୀକ୍ଷା ପରେ ଯାହାକୁ ସବୁ ସେ ଉପଯୁକ୍ତ ପାଇବ, ସେଇଥିରୁ ତିନିଟା ନାମ ସେମାନେ ସେଲେକ୍ଟ କରିବେ।
ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସଞ୍ଜୀବ ପଣ୍ଡାଙ୍କୁ ଡିଜିପି ଭାବରେ ଦେଖିବା ପାଇଁ ଏତେ ସବୁ କସରତ, ଅନ୍ୟଥା ସୁଶାନ୍ତଙ୍କର ଫାଇଲ୍ ଏପଟ ସେପଟ ହୋଇନଥାନ୍ତା। ବରିଷ୍ଠ ପୋଲିସ ଅଧିକାରୀ କହିଲେଣି, ଶ୍ରୀ ପଣ୍ଡା ଯଦି ଡିଜିପି ହୁଅନ୍ତି ତେବେ ଆରପି କୋଚେ, ବିନତୋଷ ମିଶ୍ରଙ୍କ ବଦଳି ସୁନିଶ୍ଚିତ। କେବଳ ସେତିକି ନୁହେଁ, ଆଇପିଏସ୍ ଶୀର୍ଷ ସ୍ତରରେ ବି ହେବ ବଡ଼ ଧରଣର ଅଦଳ ବଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।